ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଲଦାଖ ସ୍ଥିତ ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗସ୍ତ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ସେଠାରେ ମୁତୟନ ଯବାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ସିଆଚେନ୍ ଗସ୍ତ କରିଥିବା ରାଷ୍ଟ୍ରପତିମାନଙ୍କ ଭିତରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି। ତାଙ୍କ ପୂର୍ବରୁ ସ୍ୱର୍ଗତ ଏପିଜେ ଅବଦୁଲ କଲାମ ଓ ରାମନାଥ କୋବିନ୍ଦ ଗସ୍ତ କରିଥିଲେ। ଓଡ଼ିଶା ମାଟିର ଗର୍ବ ମୟୂରଭଞ୍ଜର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଂଘାତିକ ପ୍ରତିକୂଳ ପରିସ୍ଥିତିରେ ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ରରେ ପହଞ୍ଚି ସେନାର ମନୋବଳକୁ ବୃଦ୍ଧି କରିଛନ୍ତି। ପରେ ସାଂଘାତିକ ପ୍ରତିକୂଳ ପରିସ୍ଥିତିରେ ଯବାନମାନେ ଯେପରି ଦେଶର ଏକତା ଓ ସାର୍ବଭୌମତ୍ୱକୁ ସୁରକ୍ଷିତ ରଖୁଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ତା ସହିତ ଯବାନଙ୍କ ଏତାଦୃଶ ଦେଶପ୍ରେମ ଓ କର୍ତ୍ତବ୍ୟ ନିଷ୍ଠା ଆମକୁ ଗୌରବାନ୍ୱିତ କରିଥିବା କଥା ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଆଚେନ୍ ଯୁଦ୍ଧ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ମେମୋରିଆଲ ହେଉଛି ସୋଲଜର୍ସଙ୍କ ବଳିଦାନର ପ୍ରତୀକ, ଯେଉଁ ଭାରତୀୟ ସେନା ଏପ୍ରିଲ 13, 1984ରେ ସିଆଚେନ୍ ଗ୍ଲାସିୟର ଉପରେ ଅପରେସନ ମେଘଦୂତ ଆରମ୍ଭ କରିଥିଲେ। ତେବେ ଓଡ଼ିଶାରେ ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ପୀୟୁଷ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତାବ ଦିଆଯାଇଛି ଓଡ଼ିଶା ରେଜିମେଣ୍ଟ ଗଠନ କରାଯାଉ, ଯାହାକି ରାଷ୍ଟ୍ରପତି ପୂରଣ କରିବେ ବୋଲି ଆଶା ରଖାଯାଇଛି। Bureau report, Metro TV Odisha.